କେଜାଣି, ମୁଁ ଜାଣିପାରୁନି। ଇନକ୍ୱାରି ହେବା ଦରକାର। ଇନ୍ଦିରା ଆବାସ ଗରିବ ଲୋକଙ୍କ ପାଇଁ ଦିଆଯାଇଛି। ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ଏ ଗରିବ ଲୋକମାନେ ଗାଁ ଗହଳି ସହର ଭିତରେ ଛୋଟିଆ ଛୋଟିଆ ଘରୁଟିଏ ମାନେ ପାଇକି ବଞ୍ଚିଛନ୍ତି। ତାଙ୍କ ପଇସା ଯଦି ଖାଇଛନ୍ତି, ପ୍ରପର ଇନକ୍ୱାରି ହେଇକି ସେଗୁଡ଼ାକୁ ଜେଲ୍ ପଠାଇ ଦେବା ଦରକାର। ସେ ବିଡ଼ିଓ ହଉ, ସରପଞ୍ଚ ହଉ, ଏମ୍ଏଲ୍ଏ ହଉ, ଏମ୍ପି ହଉ କି ଆଉ କିଏ ହଉ, କଲେକ୍ଟର ହଉ, ସମସ୍ତଙ୍କୁ ଜେଲ୍ ପଠାଇ ଦେବା ଦରକାର। ଏ ଗରିବ ଲୋକଙ୍କର ଆବାସ ଯୋଜନା ଯଦି ଆତ୍ମସାତ କରିଛନ୍ତି।
ଗରିବ ଲୋକ ପାଇନାହାନ୍ତି, କିନ୍ତୁ ସେମାନେ ଦିତଲା ବିଲ୍ଡିଂ ବାଟିଛନ୍ତି, ତଥାପି ବି ଖାଉଛନ୍ତି।
ଇନକ୍ୱାରି କରି କାଢ଼ିଦିଅ। ଯେଉଁମାନେ ଏଲିଜିବଲ୍ ଦିଅ, ଯେଉଁମାନେ ଏଲିଜିବଲ୍ ନୁହଁ, ଗାଡ଼ି ଅଛି, ମଟର ଅଛି, ଟେଲିଫୋନ୍ ଅଛି, ଫ୍ରିଜ୍ ଅଛି, ଟିଭି ଅଛି, କାର୍ ଅଛି, ଦୋତଲା ଘର ଅଛି, କାଢ଼ିଦିଅ।
ଗରିବଙ୍କ ପଇସା ଖାଇଲେ ଗରିବଙ୍କ ଅଭିଶାପ ପଡ଼ିବ ନା?
ସିଓର ପଡ଼ିବ। ଏ ଉପୁଡ଼ି ଯିବେ, ତଳୁ ଚେର ରହିବନି।
ତାହେଲେ ଏମାନେ ଗରିବ ନ ହେଇକି ଧନୀ କାହିଁ ହେଉଛନ୍ତି?
ଏ ଧନୀ ହେଇଛନ୍ତି, ଉପୁଡ଼ି ଯିବେ, ଏଇ ମାଡ଼ରେ ସଫା ହେଇଯିବେ। ସାଡ଼େ ବୋଧେ ଆଉ ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଯିବେ। 62 ଜଣ ଏମ୍ପି ଏକାଠି ହେଲେଣି। ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଏନ୍ଡିଏ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହେବ। କିଏ ଜାଣି, ମୁଁ ଜାଣିପାରୁନି। ଇନକ୍ୱାରି ହେବା ଦରକାର। ଇନ୍ଦିରା ଆବାସ ଗରିବ ଲୋକଙ୍କ ପାଇଁ ଦିଆଯାଇଛି। ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ଏ ଗରିବ ଲୋକମାନେ ଗାଁ ଗହଳି ସହର ଭିତରେ ଛୋଟିଆ ଛୋଟିଆ ଘରୁଟିଏ ମାନେ ପାଇକି ବଞ୍ଚିଛନ୍ତି। ତାଙ୍କ ପଇସା ଯଦି ଖାଇଛନ୍ତି, ପ୍ରପର ଇନକ୍ୱାରି ହେଇକି ସେଗୁଡ଼ାକୁ ଜେଲ୍ ପଠାଇ ଦେବା ଦରକାର। ସେ ବିଡ଼ିଓ ହଉ, ସରପଞ୍ଚ ହଉ, ଏମ୍ଏଲ୍ଏ ହଉ, ଏମ୍ପି ହଉ କି ଆଉ କିଏ ହଉ, କଲେକ୍ଟର ହଉ, ସମସ୍ତଙ୍କୁ ଜେଲ୍ ପଠାଇ ଦେବା ଦରକାର। ଏ ଗରିବ ଲୋକଙ୍କର ଆବାସ ଯୋଜନା ଯଦି ଆତ୍ମସାତ କରିଛନ୍ତି।
ଗରିବ ଲୋକ ପାଇନାହାନ୍ତି, କିନ୍ତୁ ସେମାନେ ଦିତଲା ବିଲ୍ଡିଂ ବାଟିଛନ୍ତି, ତଥାପି ବି ଖାଉଛନ୍ତି।
ଇନକ୍ୱାରି କରି କାଢ଼ିଦିଅ। ଯେଉଁମାନେ ଏଲିଜିବଲ୍ ଦିଅ, ଯେଉଁମାନେ ଏଲିଜିବଲ୍ ନୁହଁ, ଗାଡ଼ି ଅଛି, ମଟର ଅଛି, ଟେଲିଫୋନ୍ ଅଛି, ଫ୍ରିଜ୍ ଅଛି, ଟିଭି ଅଛି, କାର୍ ଅଛି, ଦୋତଲା ଘର ଅଛି, କାଢ଼ିଦିଅ।
ଗରିବଙ୍କ ପଇସା ଖାଇଲେ ଗରିବଙ୍କ ଅଭିଶାପ ପଡ଼ିବ ନା?
ସିଓର ପଡ଼ିବ। ଏ ଉପୁଡ଼ି ଯିବେ, ତଳୁ ଚେର ରହିବନି।
ତାହେଲେ ଏମାନେ ଗରିବ ନ ହେଇକି ଧନୀ କାହିଁ ହେଉଛନ୍ତି?
ଏ ଧନୀ ହେଇଛନ୍ତି, ଉପୁଡ଼ି ଯିବେ, ଏଇ ମାଡ଼ରେ ସଫା ହେଇଯିବେ। ସାଡ଼େ ବୋଧେ ଆଉ ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଯିବେ। 62 ଜଣ ଏମ୍ପି ଏକାଠି ହେଲେଣି। ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଏନ୍ଡିଏ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହେବ।